ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ପୁଣି ଥରେ ସ୍ୱାଗତ। ତ ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। କେମିତି ଅଛ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ତ ପିଲାମାନେ, ଯଦି ଆମେ 2025 କଥା କହିବା, ମୋ ବିଏଡ଼୍ର ଟୋଟାଲ୍ ସିଟ୍ 2025ରେ ଆମର 2400 ରହିଛି ଏବଂ ପିଲା ଏକ୍ଜାମ୍ ଦେଇଛନ୍ତି, ଆପ୍ଲାଏ ତ 1,33,000 something କରିଥିଲେ, କିନ୍ତୁ ଏକ୍ଜାମ୍ ଦେଇଛନ୍ତି ପ୍ରାୟ 1,20,000 ପାଖାପାଖି। ତ ତୁମେ ଏଇଠୁ ଦେଖ ଯେ କେତେ ଲେଭେଲର କମ୍ପିଟିସନଟେ ରହିଛି। ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓଟେ କରିବା ପାଇଁ ଆଣିଛେ ଯେ ବାସ୍ତବରେ କେଉଁ ବିଏଡ଼୍ଟା ଭଲ, ଓଡ଼ିଶା ବିଏଡ଼୍ଟା ଭଲ ନା ଆନ୍ଧ୍ରା ବିଏଡ଼୍ଟା ଭଲ? ତୁମେ ଏମିତି ଭାବିବନି ଯେ ଆନ୍ଧ୍ରା ବିଏଡ଼୍ରେ ପଇସା ଅଧିକା ଖର୍ଚ୍ଚ ହେଉଛି ବୋଲି ସେଟା ଭଲ ନୁହେଁ, କିନ୍ତୁ ଓଡ଼ିଶା ବିଏଡ଼୍ରେ ପଇସା କମ୍ ଖର୍ଚ୍ଚ ହେଉଛି ବୋଲି ସେଇଟା ଭଲ। ତ ବିଏଡ଼୍ ଦୁଇଟା ଯାକ ଭଲ। କାହା ପାଇଁ ଭଲ, କେଉଁ ପ୍ରସ୍ପେକ୍ଟିଭରେ ଆନ୍ଧ୍ରା ବିଏଡ଼୍ ଭଲ ଏବଂ କେଉଁ ପ୍ରସ୍ପେକ୍ଟିଭରେ ଓଡ଼ିଆ ବିଏଡ଼୍ଟି ଭଲ, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ପ୍ରଥମେ ମୁଁ ତୁମମାନଙ୍କୁ ଏଠି ଦେଖ ଲେଖା ହେଇଛି, "What is B.Ed and what it offers?" ତ ପ୍ରଥମେ ଆମେ ଜାଣିବା ବିଏଡ଼୍ଟା କ'ଣ। ତ ଯଦି ତୁମେମାନେ ଦେଖିବ, ତାହେଲେ ବିଏଡ଼୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ତୁମମାନଙ୍କର ଟିଚରସିପ୍ ଲାଇନ୍ରେ ବା ଲେକ୍ଚରସିପ୍ ଲାଇନ୍ରେ ଯେଉଁ ପ୍ରଥମ ପାହାଚଟି ହେଉଛି, ସେଇଟା ହେଉଛି ତୁମର ବିଏଡ଼୍। ତୁମମାନେ ବିଏଡ଼୍ କ୍ୱାଲିଫାଇ କରିସାରିବା ପରେ ତୁମର ଟିଚର ଲାଇନ୍ରେ ତୁମର ସେଇଟା ପ୍ରଥମ ଷ୍ଟେପ୍ ବୋଲି କହିପାରିବ। ଠିକ୍ ଅଛି। ଓ what it offers ମାନେ ଏଇଟା ହେଉଛି ତୁମର ଗୋଟେ ଗେଟୱେ। ୟା ମାଧ୍ୟମ ଦେଇ ତୁମମାନେ ବିଭିନ୍ନ ପ୍ରକାରର ଟିଚିଂ ଯେଉଁ ଜବ୍ ଭ୍ୟାକେନ୍ସି ଆସୁଛି କିମ୍ବା ଟିଚିଂ ପ୍ରଫେସନ୍ ରହିଛି, ସେଗୁଡ଼ାକୁ ତୁମମାନେ ପରସ୍ୟୁ କରିପାରିବ। ତେଣୁ ବିଏଡ଼୍ର ମହତ୍ତ୍ୱ ତୁମମାନେ ବୁଝିପାରିଲ ପ୍ରଥମ କଥା। ତ ନେକ୍ସଟ ଦେଖ ପିଲାମାନେ, ଟାଇପ୍ସ ଅଫ୍ ବିଏଡ଼୍। ତ କେତେ ପ୍ରକାର ତୁମମାନଙ୍କର ବିଏଡ଼୍ ରହିଛି? ତ ବିଏଡ଼୍ ସାଧାରଣତଃ ତୁମମାନଙ୍କର ଦୁଇ ପ୍ରକାରର। ପ୍ରଥମଟି ହେଉଛି ୱିଥ୍ ଏଣ୍ଟ୍ରାନ୍ସ, ଯେଉଁଟା ତୁମମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି କ୍ୱାଲିଫାଇ କଲା ପରେ ତୁମମାନେ ବିଏଡ଼୍ରେ ଆଡ଼ମିସନ୍ ପାଇବ ଏବଂ ନେକ୍ସଟଟି ହେଉଛି ତୁମର ୱିଦାଉଟ୍ ଏଣ୍ଟ୍ରାନ୍ସରେ, ବିନା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମଧ୍ୟ ତୁମମାନେ ବିଏଡ଼୍ ଆଡ଼ମିସନ୍ କରିପାରିବ। ତ ୱିଥ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତୁମମାନଙ୍କର କ'ଣ ନା ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍, ଆଉ ଗୋଟେ ହେଉଛି ତୁମର ସେଲ୍ଫ ଫାଇନାନ୍ସ ସିଟ୍। ମୁଁ ଏଠାରେ ଷ୍ଟେଟ୍ ବିଏଡ଼୍ କଥା କହୁଛି। ତୁମମାନଙ୍କର ସିୟୁଇଟି ବିଏଡ଼୍ ବି ରହିଛି, ଯେଉଁଟା ତୁମର ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ, ତୁମର ଝାଡ଼ଖଣ୍ଡ ହେଇଗଲା କିମ୍ବା ହରିୟାଣା ହେଇଗଲା, ତ ସେଗୁଡ଼ାରେ ମଧ୍ୟ ତୁମମାନେ ତାଙ୍କର ୟୁନିଭର୍ସିଟି ମାନଙ୍କରେ ତୁମମାନେ ବିଏଡ଼୍ କରିପାରିବ, ଯେଉଁଟା ହେଇଗଲା ତୁମର ଆଉଟ୍ ଅଫ୍ ଷ୍ଟେଟ୍ ବିଏଡ଼୍। ତ ନେକ୍ସଟ ଯଦି ଆମେ ୱିଦାଉଟ୍ ଏଣ୍ଟ୍ରାନ୍ସ କଥା ଦେଖିବା, ତାହେଲେ ତୁମମାନଙ୍କ ପାଖରେ ଗୋଟେ ହିଁ ଅପସନ୍ ରହୁଛି, ଯେଉଁଟା ହେଉଛି ପ୍ରାଇଭେଟ୍। ତ ପ୍ରାଇଭେଟଟା କ'ଣ? ତୁମର ଆନ୍ଧ୍ର ବିଏଡ଼୍ ହେଇଗଲା, କାଶ୍ମୀର ବିଏଡ଼୍ ହେଇଗଲା, ଆଜିକାଲି ୱେଷ୍ଟବେଙ୍ଗଲ ବିଏଡ଼୍ ମଧ୍ୟ ଆସିଲାଣି। ତ ଏଗୁଡ଼ିକୁ ଆମେ ପ୍ରାଇଭେଟ୍ କାଟାଗୋରୀରେ ରଖିଥାଉ। ତ ଆଜିର ଭିଡ଼ିଓରେ ଆମେ ଏଇ ପ୍ରାଇଭେଟ୍ ବିଏଡ଼୍ ଏବଂ ତୁମର ଗଭର୍ଣ୍ଣମେଣ୍ଟ ଯେଉଁଟା ବିଏଡ଼୍ ରହିଛି ୱିଥ୍ ସେଲ୍ଫ ଫାଇନାନ୍ସକୁ ଆମେମାନେ କମ୍ପେୟାର କରିବା, ଦେଖିବା କାହା ପାଇଁ କେଉଁ ବିଏଡ଼୍ଟା ଭଲ ଏବଂ 2025 ପାଇଁ ତୁମମାନେ କେଉଁ ବିଏଡ଼୍ କଲେ ତୁମମାନେ ଶୀଘ୍ର ଚାକିରି ପାଇପାରିବ। ଦେଖ, ମୁଁ ଗୋଟେ ପ୍ରସ୍ପେକ୍ଟିଭ ପାଇଁକି ଓଡ଼ିଶା ବିଏଡ଼୍କୁ ନେଇଛି ଏବଂ ଆନ୍ଧ୍ର ବିଏଡ଼୍କୁ ନେଇଛି, ଯେଉଁଟା ତୁମର ପ୍ରାଇଭେଟ୍ରେ, ଏବଂ ଓଡ଼ିଶା ବିଏଡ଼୍କୁ ମୁଁ ଗଭର୍ଣ୍ଣମେଣ୍ଟ ୱିଥ୍ ସେଲ୍ଫ ଫାଇନାନ୍ସକୁ ସାଙ୍ଗରେ ମୁଁ ନେଇଛି ଏବଂ ଆନ୍ଧ୍ର ବିଏଡ଼୍ ସହିତ ଆମେମାନେ କମ୍ପେୟାର କରିବା। ତ ପ୍ରଥମଟା କଥା ହେଉଛି ଯେ ଓଡ଼ିଶା ବିଏଡ଼୍ କ'ଣ ନା ଯେଉଁ ବିଏଡ଼୍ଟା ତୁମର ଓଡ଼ିଶାରେ ହେଉଛି, ସେଇଟା ତୁମର ହେଉଛି ଓଡ଼ିଶା ବିଏଡ଼୍। ନେକ୍ସଟ ଯେଉଁଟା ତୁମମାନେ ପ୍ରାଇଭେଟ୍ ବିଏଡ଼୍ ଆନ୍ଧ୍ର କରିବା ପାଇଁ ଯାଉଛ, ତ ସେଇଟା ହେଇଗଲା ତୁମର ଆନ୍ଧ୍ର ବିଏଡ଼୍। ଆଇଦର ତୁମମାନେ ଯଦି ଜାମ୍ମୁ କାଶ୍ମୀର ଯାଉଛ, ଜାମ୍ମୁ କାଶ୍ମୀର ବିଏଡ଼୍, ଏବଂ ଯଦି ତୁମମାନେ ୱେଷ୍ଟବେଙ୍ଗଲ ଯାଉଛ, ତାହେଲେ ତୁମର ୱେଷ୍ଟବେଙ୍ଗଲ ବିଏଡ଼୍। ତ ଏଠି ଦେଖ, ଦୁଇ ପ୍ରକାର ତୁମର ରହିଛି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି, ଆଉ ଗୋଟେ ତୁମର SF ମାନେ ସେଲ୍ଫ ଫାଇନାନ୍ସ ରହିଛି। କିନ୍ତୁ ତୁମମାନଙ୍କର ଯଦି ଆନ୍ଧ୍ର ବିଏଡ଼୍ ଦେଖିବ, ଏଇଟା ହେଉଛି ତୁମର କମ୍ପ୍ଲିଟଲି ପ୍ରାଇଭେଟ୍। ତ ଏଥିରେ ଗଭର୍ଣ୍ଣମେଣ୍ଟରେ ତୁମମାନଙ୍କର ଯେଉଁଗୁଡ଼ା ରହିଗଲା, ଟିଚର ଏଜୁକେସନ୍ ସ୍କୁଲ ଗୁଡ଼ା ରହିଗଲା, ସେଇ କଲେଜ ଗୁଡ଼ା ରହିଛି, ସେଟା ହେଉଛି ତୁମର ଗଭର୍ଣ୍ଣମେଣ୍ଟ। ଏବଂ ସେଲ୍ଫ ଫାଇନାନ୍ସରେ ତୁମମାନଙ୍କର ବହୁତ ଗୁଡ଼ା କଲେଜ ରହିଛି, ଯେମିତି ଡିଗ୍ରୀ କଲେଜ ଭିତରେ ତୁମର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା, ସେଠି ତୁମର ବିଏଡ଼୍ ରହିଛି। କିନ୍ତୁ ଯଦି ଆଉ ଦେଖିବ, ରାଜଧାନୀ କଲେଜ ହେଇଗଲା, ସେଠି ତୁମର ବିଏଡ଼୍ ରହିଛି। ନେକ୍ସଟ ଯଦି ତୁମମାନେ ୟୁନିଭର୍ସିଟି ଦେଖିବ, ତୁମର ଉତ୍କଳ ୟୁନିଭର୍ସିଟିରେ ରହିଛି ତୁମର ସେଲ୍ଫ ଫାଇନାନ୍ସ ବିଏଡ଼୍। ତ ଏମିତିକା ବହୁତ ଗୁଡ଼ା ତୁମମାନଙ୍କ ପାଖରେ ଅପସନ୍ ରହିଛି। ସେମିତିକା ଯଦି ତୁମମାନେ ପ୍ରାଇଭେଟ୍ ବିଏଡ଼୍ ଦେଖିବ ଆନ୍ଧ୍ରରେ, ତ ଆନ୍ଧ୍ରରେ ତୁମର ହେଇଗଲା ନାଗାର୍ଜୁନ ୟୁନିଭର୍ସିଟି ରହିଛି, ନାଗାର୍ଜୁନ ହେଇଗଲା, ତୁମର ଆନ୍ଧ୍ର କେଶରୀ ରହିଲା। ତ ଏମିତିଆ ତୁମମାନଙ୍କ ପାଖରେ ମଧ୍ୟ ବହୁତ ଗୁଡ଼ା ଚଏସ୍ ରହିଛି। ଠିକ୍ ଅଛି ନା? ତ ନେକ୍ସଟ ଯଦି ଆମେ ଦେଖିବା ଯେ ଆଡ଼ମିସନ୍ ପ୍ରୋସେସ୍ କାହାର କ'ଣ, ତ ଆଡ଼ମିସନ୍ ପ୍ରୋସେସ୍ ବାବଦରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ବିଏଡ଼୍ ପାଇଁ ତୁମମାନଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ତୁମର କିଏ କଣ୍ଡକ୍ଟ କରୁଛି? ତୁମର SSB conduct କରୁଛି। ଏବଂ ନେକ୍ସଟ ଇୟର୍ ପାଖରୁ ତୁମର NTA ମଧ୍ୟ କରିବା ପାଇଁ ଯାଉଛି, ଯିଏ ହେଉଛି କି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯିଏ ତୁମର ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସିଏ ମଧ୍ୟ ବିଏଡ଼୍ ଏକ୍ଜାମ୍ କରିବାର ଗୋଟେ ତଥ୍ୟ ମିଳିଥିଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ତୁମର SSB conduct କରାଉଛି। ତେଣୁ ତୁମମାନଙ୍କୁ ଓଡ଼ିଶା ବିଏଡ଼୍ରେ ସିଲେକ୍ସନ୍ ପାଇବା ପାଇଁ ହେଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ କମ୍ପିଟିସନ୍ ବହୁତ ହାଇ।
ତାପରେ ଯଦି ଆମେ ଦେଖିବା, ଏଠି ଷ୍ଟ୍ରିକ୍ଟ ମେରିଟ୍ ବେସ୍ଡ ସିଲେକ୍ସନ୍ ତୁମମାନଙ୍କର ହୁଏ। କେବଳ ତୁମମାନଙ୍କୁ ବଛା ବଛା ଯେଉଁମାନେ ମେରିଟିୟସ୍, ଯେଉଁମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରୁଛନ୍ତି, ସେମାନଙ୍କୁ ହିଁ କେବଳ ଏଠାରେ ଆଡ଼ମିସନ୍ ମିଳିବ। ଠିକ୍ ଅଛି। ତାପରେ ହେଉଛି ତୁମର ଷ୍ଟେଟ୍ ୱାଇଡ୍ କାଉନସିଲିଂ ହୁଏ। ତୁମମାନଙ୍କର ଅଲ୍ ଓଭର ଷ୍ଟେଟ୍ ଉପରେ ଏକ୍ଜାମ୍ ହୁଏ। ଗୋଟେ ଷ୍ଟେଟ୍ ୱାଇଜ୍ ତୁମମାନଙ୍କ ଏକ୍ଜାମ୍ ହେଲା, ଏକ୍ଜାମ୍ରୁ ଯେଉଁ ପିଲାମାନେ ଭଲ ସ୍କୋର କଲେ, ତାଙ୍କ କଟ୍ ଅଫ୍ ନେଇକି ତାଙ୍କୁ ସେଠୁ ବଛାଗଲା। ନେକ୍ସଟ ହେଉଛି ତୁମମାନଙ୍କର ଆନ୍ଧ୍ର ବିଏଡ଼୍ ନା, ଏଠି ତୁମର କୌଣସି ବି କମନ୍ ଏଣ୍ଟ୍ରାନ୍ସ ନଥାଏ। ଠିକ୍ ଅଛି ନା? ତାପରେ ତୁମମାନଙ୍କର ଏଠି ଡାଇରେକ୍ଟ ଆଡ଼ମିସନ୍ ହେବ। ତୁମମାନେ ଟଙ୍କା ଦେବ, ତୁମମାନେ ଯାହା ଏଜେଣ୍ଟ ଥ୍ରୁରେ ଯଦି ଗଲ, ତାଙ୍କୁ ତୁମମାନେ ପଇସା ଦେବ, ଆଡ଼ମିସନ୍ ଫିସ୍ ଲାଗିବ, ସେମାନେ ଆଡ଼ମିସନ୍ କରିଦେବେ ଏବଂ ତୁମମାନଙ୍କର ସେଇ ଅନୁସାରେ ୱିଦାଉଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତୁମମାନେ ବିଏଡ଼୍ ପଢ଼ିପାରିବ। ନେକ୍ସଟ ହେଉଛି ତୁମମାନଙ୍କର APEDCET। ଯେମିତିକା ଆମର ଓଡ଼ିଶାରେ ରହିଥାଏ, ଯେମିତିଆ ସିଟି ଏକ୍ଜାମ୍ ରହିଲା, ସେମିତିଆ ତୁମର ଆନ୍ଧ୍ରପ୍ରଦେଶରେ ଏଟା ହେଉଛି ତୁମମାନଙ୍କର ସିଟି ଏକ୍ଜାମ୍ଟେ। ତେଣୁ ସେଠି ମେ ବି ଏଇ ଯେଉଁ ଆନ୍ଧ୍ରର ଯେଉଁ ସିଟି ଏକ୍ଜାମ୍ଟା ହେଇଥାଏ, ତାର ସ୍କୋରକୁ ସେମାନେ କନସିଡର କରିପାରନ୍ତି। ଠିକ୍ ଅଛି। ଏଇଟା ଆନ୍ଧ୍ର ଷ୍ଟୁଡେଣ୍ଟ ଯେଉଁମାନେ ଆନ୍ଧ୍ରରେ ସିଟି କରୁଥାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ରିଭିଲେଜଟେ। ତ ନେକ୍ସଟ ଯଦି ଆମେ ଦେଖିବା ଯେ ଫି ଷ୍ଟ୍ରକ୍ଚର କ'ଣ ରହିଛି, ତୁମମାନେ ଯଦି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛ, ତାହେଲେ ତୁମର 2 ବର୍ଷର ଏଇଟା 10,000ରୁ ପାଖାପାଖି 12,000 ଟଙ୍କା ତୁମର ଖର୍ଚ୍ଚ ହେବ। ଠିକ୍ ଅଛି ନା? ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଉଛ ତୁମମାନେ। ଯଦି ସେଲ୍ଫ ଫାଇନାନ୍ସ ପାଉଛ, ପାର୍ ଇୟର୍ ତୁମର 45,000 ଆଡ଼େ ଯାଉଛି। ତେଣୁ ମୁଁ ଆପ୍ରୋକ୍ସିମେଟଲି ତୁମର 90,000 ଯାଉଛି। ମ୍ୟାକ୍ସ ଟୁ ମ୍ୟାକ୍ସ ତୁମର 1,10,000 ଆଡ଼େ ତୁମମାନଙ୍କର ଯିବ। କିନ୍ତୁ ଯଦି ସେଇ କ୍ଷେତ୍ରରେ ତୁମେ ଆନ୍ଧ୍ରା ବିଏଡ଼୍ ଦେଖୁଛ ପ୍ରାଇଭେଟରେ, ତାହେଲେ ସବୁ ଜିନିଷ ମିଶେଇକି ତୁମର ଏଥିରେ ଟ୍ରାଭେଲିଂ ଏବଂ ଷ୍ଟେଇଂ ଚାର୍ଜ ଏକ୍ସକ୍ଲୁଡେଡ଼ ଅଛି, ସେଟା ଇନକ୍ଲୁଡ଼ କରିନାହିଁ। ତାକୁ ଏକ୍ସକ୍ଲୁଡ଼ କଲା ପରେ ତୁମମାନଙ୍କର ଏଠି 1.5 ଲକ୍ଷରୁ ପାଖାପାଖି 1,90,000, 2 ଲକ୍ଷ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ସପେନ୍ସେସ୍ ଯାଉଛି। ତ ଏଇଟା ହେଉଛି ମୂଳ କାରଣ ଯାହା ପାଇଁକି ବର୍ତ୍ତମାନ ଓଡ଼ିଶାରେ ବିଏଡ଼୍ର କମ୍ପିଟିସନ୍ ଏତେ ଅଧିକ ରହିଛି। ତ ନେକ୍ସଟ ଦେଖ, ସବସିଡାଇଜଡ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତୁମମାନେ ଯଦି ଏତିକି ଏଇ 12,000 ଦେଇକି ପଢ଼ୁଛ କିମ୍ବା ଯଦି 90,000 ଦେଇକି ବି ପଢ଼ୁଛ, ସେଥିରେ ମଧ୍ୟ ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଦେଖିବା ପାଇଁ ମିଳିବ, ଯେଉଁଟାକୁ ତୁମମାନେ ସ୍କଲରସିପ୍ କହିପାରିବ। ତୁମମାନଙ୍କୁ ସ୍କଲରସିପ୍ ବହୁତ ଜିନିଷ ମିଳିବ। ତୁମମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛ, କେତେ ସ୍କଲରସିପ୍ କେଉଁ କେଉଁ କାଷ୍ଟର ପିଲାମାନଙ୍କୁ ମିଳୁଛି, ତାହେଲେ ମୋତେ କମେଣ୍ଟ କର। ମୁଁ ତା ଉପରେ ଗୋଟେ ପର୍ସନାଲି ଡେଡିକେଟେଡ୍ ଭିଡ଼ିଓ ଗୋଟେ ମୁଁ ଆଣିବି। ଠିକ୍ ଅଛି। କିନ୍ତୁ ତୁମମାନେ ଯଦି ଆନ୍ଧ୍ରାରେ ବିଏଡ଼୍ କରୁଛ, ତାହେଲେ ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସବସିଡ଼ି ଦେଖିବା ପାଇଁ ମିଳିବ ନାହିଁ। ତୁମମାନଙ୍କୁ ନିଜେ ସବୁ ପଇସା ପେ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଏଇ ଯେଉଁ 12,000 ଏବଂ 90,000 ରହିଲା, ଏଥିରେ ତୁମର ମେସ୍ ଏବଂ ହଷ୍ଟେଲ ଫି ଇନକ୍ଲୁଡେଡ଼ ନାହିଁ। ତା ପାଇଁ ତୁମମାନଙ୍କୁ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। କିନ୍ତୁ ଯଦି ଆନ୍ଧ୍ରା ବିଏଡ଼୍ ଦେଖୁଛନ୍ତି, ତାହେଲେ ତୁମର ଟ୍ରାଭେଲ୍ ରହିବ, ତୁମର ଷ୍ଟେ ପାଇଁ ଏକ୍ସପେନ୍ସେସ୍ ରହିବ, ଯେଉଁ ହୋଟେଲରେ ରହିବ, ତ ସେଥିରେ ପାର୍ ଟ୍ରାଭେଲ୍ ତୁମମାନଙ୍କର ଚାରିଟା ତୁମମାନଙ୍କର ସେମିଷ୍ଟାର ହୁଏ। ତ ଚାରିଟା ସେମିଷ୍ଟାରରେ ପ୍ରତିଟି ସେମିଷ୍ଟାର ଦେବା ପାଇଁ ହେଲେ ପାଖାପାଖି ତୁମମାନଙ୍କୁ 15,000 ଟଙ୍କା ତୁମମାନଙ୍କର ଏ ଟ୍ରାଭେଲ୍ ଆଉ ଷ୍ଟେରେ ତୁମମାନଙ୍କର ଚାଲିଯିବ। ତ ବହୁତ ହି ଏକ୍ସପେନ୍ସିଭ୍। ଠିକ୍ ଅଛି ନା? ତ ନେକ୍ସଟ ହେଉଛି ତୁମମାନଙ୍କ ଷ୍ଟେଟ୍ ବିଏଡ଼୍ରେ। ଷ୍ଟେଟ୍ ବିଏଡ଼୍ରେ ତୁମମାନଙ୍କର କୌଣସି ହିଡେନ୍ ଫି ନଥାଏ। ୱିଦାଉଟ୍ କୌଣସି ହିଡେନ୍ ଫିରେ ତୁମମାନେ ଷ୍ଟେଟ୍ ବିଏଡ଼୍ ପଢ଼ିପାରିବ। କିନ୍ତୁ ଯେଉଁମାନେ ଆନ୍ଧ୍ରା ବିଏଡ଼୍ କରୁଥାନ୍ତି, ସାଧାରଣତଃ ଦଲାଲିର ଶିକାର ହେଇଥାନ୍ତି। କିଛି ଦଲାଲ ମାନେ ଥାନ୍ତି, ଯେଉଁମାନେ ଆନ୍ଧ୍ରା ବିଏଡ଼୍କୁ ପ୍ରମୋଟ୍ କରନ୍ତି, ତୁମମାନଙ୍କୁ କୁହନ୍ତି ଯେ ଏଠି ଆଡ଼ମିସନ୍ କର, ଏତିକ ଟଙ୍କା ପଡ଼ିବ, 1,50,000 ପଡ଼ିବ। କିନ୍ତୁ ଭିତରେ ତାଙ୍କର ବହୁତ ସାରା ହିଡେନ୍ ଫି ସେମାନେ ରଖିଥାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ବହୁତ ସାରା ମୁସ୍କିଲର ସାମ୍ନା କରିବା ପାଇଁ ପଡ଼େ। ତ ଏଇଟା ରହିଲା ଫି ଷ୍ଟ୍ରକ୍ଚର ନେଇକି। ନେକ୍ସଟ ଯଦି ଆମେ ଦେଖିବା କଲେଜ ଟାଇପ୍ ଆଣ୍ଡ ମ୍ୟାନେଜମେଣ୍ଟ, ତ ଦେଖ, ଏଇ ଯେଉଁ ବିଏଡ଼୍ଟା ରହିଛି, ତାର ଏଣ୍ଟାୟାରଲି ଯେଉଁ କାରିକୁଲମ୍ ରହିଛି ବିଏଡ଼୍ରେ ତୁମମାନେ ଆଡ଼ମିସନ୍ ପରେ, ତ ସେଇଟାକୁ ହ୍ୟାଣ୍ଡେଲ୍ କିଏ କରେ ନା SCERT handle କରେ। ଏବଂ ସେଠିକାର ଯେଉଁ ରିଜନାଲ୍ ଇନଷ୍ଟିଟ୍ୟୁଟ୍ ରହିଛି, ଯାହା ଧରାଯାଉ ତୁମେ ଉତ୍କଳ ଅଣ୍ଡରରେ ବିଏଡ଼୍ କରୁଛ, ତାହେଲେ ତୁମର ଉତ୍କଳରେ ଯାହା ଯାହା ରୁଲ୍ ରେଗୁଲେସନ୍ ରହିଥିବ ବିଏଡ଼୍ ନେଇକି ସେଲ୍ଫ ଫାଇନାନ୍ସିଂରେ, ତ ସେଗୁଡ଼ା ସବୁ ଫଲୋ ହେବ। ଏବଂ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯଦି କରୁଥିବ, ଗଭର୍ଣ୍ଣମେଣ୍ଟ କଲେଜର ରୁଲ୍ ରେଗୁଲେସନ୍ ଫଲୋ ହେବ। କିନ୍ତୁ ଯଦି ତୁମମାନେ ପ୍ରାଇଭେଟରେ କରୁଛ, mostly self financed and privately owned college, ତାହେଲେ ସେଗୁଡ଼ାକୁ ସବୁ ପ୍ରାଇଭେଟ୍ କଲେଜ ଗୁଡ଼ା, ତ ସେଠି ତୁମମାନଙ୍କର ରୁଲ୍ ରେଗୁଲେସନ୍ ତାଙ୍କ ଅନୁସାରେ ଚାଲିବ। ଠିକ୍ ଅଛି ନା? ତାପରେ ଏଟା ହେଉଛି ଗଭର୍ଣ୍ଣମେଣ୍ଟ ରେଗୁଲେଟେଡ୍, ଯେଉଁଟା ଓଡ଼ିଶା ବିଏଡ଼୍ ହେଇଗଲା। କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ବହୁତ କମ୍ କିମ୍ବା ମୋଟାମୋଟି ଉପରେ ନଥାଏ, ଯେହେତୁ ଏଗୁଡ଼ା ସବୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍। ତ ନେକ୍ସଟ ଯଦି ଆମେ ଦେଖିବା କ୍ୱାଲିଟି ଅଫ୍ ଏଜୁକେସନ୍ କେଉଁଥିରେ ଅଧିକା ମିଳୁଛି, ତ ଯଦି କ୍ୱାଲିଟି ଅଫ୍ ଏଜୁକେସନ୍ କଥା କହିବା, ତାହେଲେ ଓଡ଼ିଶା ବିଏଡ଼୍ରେ ଦେଖ, କ୍ୱାଲିଫାଏଡ଼୍ ଗଭର୍ଣ୍ଣମେଣ୍ଟ ଫ୍ୟାକଲ୍ଟି ମିଳିବେ ତୁମମାନଙ୍କୁ। ଭଲ ଭଲ ଟିଚର୍ ମାନେ ବା ଫ୍ୟାକଲ୍ଟି ମାନେ ତୁମମାନଙ୍କୁ ପଢ଼େଇବେ, ଯେଉଁମାନେ ହାଇଲି କ୍ୱାଲିଫାଏଡ଼୍ ଥିବେ। କିନ୍ତୁ ଆନ୍ଧ୍ର ବିଏଡ଼୍ରେ ଏଇଟା ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଅଲଦୋ ଆନ୍ଧ୍ର ବିଏଡ଼୍ରେ ରେଗୁଲାର କ୍ଲାସେସ୍ ହୁଏ ନାହିଁ, ତୁମମାନଙ୍କୁ ଭିଡ଼ିଓ କ୍ଲାସେସ୍ ପ୍ରୋଭାଇଡ଼ କରିଦିଅନ୍ତି, ନୋଟ୍ସ ଦେଇଦିଅନ୍ତି, ତୁମମାନେ ନିଜେ ପଢ଼, ନିଜେ ଚାଲ। ଠିକ୍ ଅଛି ନା? ତ ଏକଲା ଚଲରେ ଏଇ ନୀତିଟା ଏଠି ହେଉଛି ଆନ୍ଧ୍ର ବିଏଡ଼୍ରେ। କିନ୍ତୁ ଓଡ଼ିଶା ବିଏଡ଼୍ରେ ତୁମମାନେ ସେଠି ଯାଇକି ପ୍ରପର୍ କ୍ଲାସ୍ କରିବ, ତୁମର ରେଗୁଲାର କ୍ଲାସେସ୍ ହେବ। ତେଣୁ ଡେଫିନେଟଲି ତୁମର କ୍ୱାଲିଟି ଅଫ୍ ଏଜୁକେସନ୍ ଓଡ଼ିଶା ବିଏଡ଼୍ରେ ଅଧିକା ରହିଛି। ତାପରେ ନେକ୍ସଟ ଯଦି ଦେଖିବା, ରେଗୁଲାର ଏକାଡେମିକ୍ ଅଡ଼ିଟ୍ସ ହେବ। ତୁମମାନେ ଠିକ୍ ଭାବରେ କ୍ଲାସ୍ ଆସୁଛ କି ନାହିଁ, ତୁମର ଆଟେଣ୍ଡାନ୍ସ ପରସେଣ୍ଟେଜ୍ କେତେ ରହିଛି, ସବୁ ଜିନିଷ ପ୍ରପରଲି ଗାଇଡ଼ ହେବ, ପ୍ରପରଲି ଚେକ୍ ହେବ, ଠିକ୍ ଅଛି ନା? କିନ୍ତୁ ଯଦି ତୁମମାନେ ଆନ୍ଧ୍ର ବିଏଡ଼୍ କଥା କହିବ, some colleges lack proper infrastructure and staff. କିଛି କଲେଜ ମାନଙ୍କରେ ପ୍ରପର ଷ୍ଟାଫ୍ ନଥାନ୍ତି, ଯେତିକି ଷ୍ଟାଫ୍ ଦରକାର ସେତିକି ଷ୍ଟାଫ୍ ନଥିବେ, କିମ୍ବା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିବ, ଲାଇଭ୍ କ୍ଲାସ୍ ହେଉଥିବ କି ହେଉନଥିବ। ତେଣୁ ବହୁତ ସାରା ଡିଫିକଲ୍ଟିର ତୁମମାନଙ୍କୁ ସାମ୍ନା କରିବା ପାଇଁ ପଡ଼େ। ତାପରେ ଯଦି ଆମେ ଦେଖିବା ଯେ ଓଡ଼ିଶା ବିଏଡ଼୍ରେ ତୁମର NCTE ତାର ଯେତିକି ବି ଗାଇଡ଼ଲାଇନ୍ ରହିଛି, ସେଗୁଡ଼ାକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରନ୍ତି। କିନ୍ତୁ ଯେଉଁ ଆନ୍ଧ୍ର ବିଏଡ଼୍ ରହିଛି, ମୁଁ ଯେମିତି ତୁମମାନଙ୍କୁ କହିଲି, ଏଇଟା ଗୋଟେ ପ୍ରାଇଭେଟ୍ କଲେଜଟେ। ତେଣୁ ସେଥିରେ ସେମାନେ ନିଜ ମନ ଇଚ୍ଛା ତାଙ୍କର ରୁଲ୍ ରେଗୁଲେସନ୍ କରନ୍ତି ଏବଂ ଏ ରେଗୁଲେସନ୍ଟା ମଧ୍ୟ ଥ୍ରୋ ଆଉଟ୍ ଇୟର୍ରେ ଠିକ୍ ଭାବରେ ପାଳନ କରିପାରନ୍ତି ନାହିଁ। ଆଡ଼ମିସନ୍ ଟାଇମ୍ରେ ଦେଖୁଥିବ ଏଇଆ ଏଇଆ ଫେସିଲିଟି ମିଳୁଥିବ, କିନ୍ତୁ ଆଡ଼ମିସନ୍ ସରିଲା ପରେ ସେ ଫେସିଲିଟି ସବୁ ଗାୟବ। ତେଣୁ ଏଇଟା ରହିଛି ବହୁତ ବଡ଼ କି ଡିଫରେନ୍ସ କ୍ୱାଲିଟି ଅଫ୍ ଏଜୁକେସନ୍ରେ। ତାପରେ ଯଦି ଆମେ ଦେଖିବା ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯେ କେଉଁ ଭାଷାରେ ତୁମମାନଙ୍କୁ ପଢ଼ାଯିବ କିମ୍ବା ତୁମମାନଙ୍କ ଡକୁମେଣ୍ଟ ଗୁଡ଼ା କେଉଁ ଭାଷାରେ ରହିବ। ତ ଓଡ଼ିଶା ବିଏଡ଼୍ରେ ସାଧାରଣତଃ ତୁମମାନଙ୍କ ଟିଚିଂ ଲାଙ୍ଗୁଏଜ୍ ଯେଉଁଥିରେ ତୁମମାନଙ୍କୁ ପଢ଼ାଯିବ, ସେଟା ସାଧାରଣତଃ ଓଡ଼ିଆ ହେଇଥାଏ, ନହେଲେ ଇଂଲିଶ ହେଇଥାଏ। କିନ୍ତୁ ଯଦି ଆନ୍ଧ୍ର ବିଏଡ଼୍ରେ ଦେଖିବା, ସେଠି ତୁମମାନଙ୍କର ଓଡ଼ିଆ କିଏ ଜାଣିଛି? ତେଣୁ ତୁମମାନଙ୍କର ଜେନେରାଲି ତେଲୁଗୁ ହେଇଥାଏ, ଇଂଲିଶ ହେଇଥାଏ ଆଉ ମେ ବି ସେମାନେ ହିନ୍ଦୀରେ କଥା କହିପାରନ୍ତି, ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଓଡ଼ିଶା ବିଏଡ଼୍ରେ ଦେଖିବା, ତାହେଲେ ତୁମର localized curriculum focused on Odisha school। ତ ତୁମମାନଙ୍କୁ ଓଡ଼ିଶା ସ୍କୁଲ ବେସିସ୍ରେ ତୁମମାନଙ୍କୁ ଟ୍ରେନିଂ ଦିଆଯିବ ଯେ ଓଡ଼ିଶା ସ୍କୁଲର କାରିକୁଲମ୍ କ'ଣ, ତାର ଲୋକାଲାଇଜ୍ଡ କାରିକୁଲମ୍ ଉପରେ ତୁମମାନଙ୍କୁ ଶିକ୍ଷା ଦିଆଯିବ। କିନ୍ତୁ ଯଦି ତୁମମାନେ ଆନ୍ଧ୍ର ବିଏଡ଼୍ କରୁଛ, କିନ୍ତୁ ତୁମମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ଟିକେ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ିପାରେ, କାହିଁକିନା ସେଟା ଆନ୍ଧ୍ର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଆନ୍ଧ୍ର ବିଏଡ଼୍ଟା କରନ୍ତି। ତ ନେକ୍ସଟ ଯଦି ଆମେମାନେ ଦେଖିବା ଯେ ତୁମମାନଙ୍କ କନକ୍ଲୁଜନ୍ ଆଉ ରେକମେଣ୍ଡେସନ୍ କ'ଣ ମୁଁ ଦେବି। ଯଦି ତୁମମାନେ ଓଡ଼ିଶା ବିଏଡ଼୍ କରୁଛ, ତାହେଲେ ତୁମମାନଙ୍କୁ କିଛି ବି ଚେକ୍ କରିବା ପାଇଁ ପଡ଼ିବ ନାହିଁ। ତୁମମାନେ ବିନ୍ଦାସ ରୁହ, ସବୁ ଜିନିଷ ତୁମର ଡିଫଲ୍ଟ ହେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। କିନ୍ତୁ ଯଦି ତୁମମାନେ ଆନ୍ଧ୍ର ବିଏଡ଼୍ କରୁଛ, ତାହେଲେ ତୁମେ ଏଇ ଚାରିଟି ଜିନିଷ ସବୁବେଳେ ମନେ ରଖିବ, ଚାରିଟି ଜିନିଷ ସବୁବେଳେ ଚେକ୍ କରିବ। ପ୍ରଥମଟି କ'ଣ? ଯେଉଁ ଇନଷ୍ଟିଟ୍ୟୁସନରେ ତୁମମାନେ ଆଡ଼ମିସନ୍ ହେଉଛ, ସେଇ ଇନଷ୍ଟିଟ୍ୟୁସନଟା ତୁମର UGC ଦ୍ୱାରା ରେକଗ୍ନାଇଜ୍ଡ କି ନା ନୁହେଁ। ତୁମମାନେ ଯାଇକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଅଫିସିଆଲ ୱେବସାଇଟ୍ ରହିଛି, ସେଠି ଯାଇକି ତୁମମାନେ ଚେକ୍ କରିପାରିବ ଯେ ଏଇ ଯେଉଁ ୟୁନିଭର୍ସିଟିରେ ତୁମମାନେ ଆଡ଼ମିସନ୍ ହେଲ, ସେଇଟା ସେଠି ରେଜିଷ୍ଟର୍ଡ ହେଇକି ଅଛି ନା ନାହିଁ। ନେକ୍ସଟ, ତୁମମାନେ NCTର ଆପ୍ରୁଭାଲ୍ ନିହାତି ରହିଥିବା ଦରକାର ତୁମର ଇନଷ୍ଟିଟ୍ୟୁସନରେ। ଯଦି ନାହିଁ, ସେଠି ଜମାରୁ କର ନାହିଁ। ତୁମ ସାର୍ଟିଫିକେଟ୍ର କିଛି ଭ୍ୟାଲୁ ରହିବ ନାହିଁ। ଏମିତିକା ତୁମମାନେ ଖାଲି ଗୋଟେ ଡିଗ୍ରୀଟେ ପଡ଼ି ରହିଥିବ, ଡକୁମେଣ୍ଟ ଭେରିଫିକେସନରେ ତୁମେ କଟିଯିବ। ନେକ୍ସଟ ହେଉଛି ତୁମମାନଙ୍କର ଆଫିଲିଏସନ୍ ରହିଥିବା ଦରକାର। ଯେକୌଣସି ଗୋଟେ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି ସହିତ ତୁମର ଯେଉଁ ୟୁନିଭର୍ସିଟି ଅଣ୍ଡରରେ ତୁମମାନେ ବିଏଡ଼୍ କରୁଛ, ତାର ଏଫିଲିଏସନ୍ ରହିଥିବା ନିହାତି ଜରୁରୀ। ତାପରେ 4 ନମ୍ବର ହେଉଛି ତୁମର ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଥାଏ, ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଡ଼ମିସନ୍ ଟାଇମ୍ରେ ଏଇସବୁ ଜିନିଷକୁ ତୁମମାନେ ସବୁବେଳେ ଧ୍ୟାନ ରଖିବ, ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା ପ୍ରିକସନ୍ ଆମମାନେ କ'ଣ କ'ଣ ନେଇପାରିବା, ତ ଓଡ଼ିଶା ବିଏଡ଼୍ରେ ତୁମମାନଙ୍କୁ କୌଣସି ପ୍ରିକସନ୍ ନେବା ପାଇଁ ପଡ଼ିବ ନାହିଁ। ସବୁ ଜିନିଷ ତୁମର ଠିକ୍ ହେଇକି ଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଯଦି ତୁମମାନେ ଆନ୍ଧ୍ର ବିଏଡ଼୍ କରୁଛ, ତ ଆନ୍ଧ୍ର ବିଏଡ଼୍ରେ ତୁମମାନେ ସବୁବେଳେ ବଞ୍ଚିବ ଯେ କିଛି ଦଲାଲ ମାନେ ଥାନ୍ତି, ଯେଉଁ ଏଜେଣ୍ଟ ମାନେ ଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ କୁହନ୍ତି ଯେ ଏଇ ଚାର୍ଜ ରହିଥିଲା, ସେ ଚାର୍ଜ ରହିଥିଲା, କିନ୍ତୁ ଆଡ଼ମିସନ୍ ଟାଇମ୍ରେ ସେଗୁଡ଼ା କୁହନ୍ତି ନାହିଁ। ତେଣୁ ହିଡେନ୍ ଚାର୍ଜ ଯେଉଁଗୁଡ଼ା ରୁହେ, ତାଠାରୁ ତୁମେ ବଞ୍ଚିବ। ଆଗତୁରା ତୁମମାନେ କ୍ଲିୟର ହେଇଯିବ ଯେ କୌଣସି ହିଡେନ୍ ଚାର୍ଜେସ୍ ନାହିଁ ତ। ନେକ୍ସଟ ହେଉଛି ତୁମେ ଯେଉଁ ଆଡ଼ମିସନ୍ ଟାଇମ୍ରେ କୌଣସି ଓରିଜିନାଲ୍ ଡକୁମେଣ୍ଟ ଦେବ ନାହିଁ, କାହିଁକିନା ଓରିଜିନାଲ୍ ଡକୁମେଣ୍ଟ ଦେଲେ ପରବର୍ତ୍ତୀ ସମୟରେ ସେମାନେ ପଇସା ମାଗନ୍ତି ଯେ ସାର୍ଟିଫିକେଟ୍ ଦେବା ପାଇଁ ହେଲେ ଏତିକି ପଇସା ଦିଅ। ଯେହେତୁ ଅରିଜିନାଲ୍ ଡକୁମେଣ୍ଟ ତୁମର ତାଙ୍କ ପାଖରେ ରହିଯାଇଥାଏ, ତେଣୁ ତୁମମାନଙ୍କୁ ହାତ ତୁମମାନଙ୍କର ବନ୍ଧା ଥାଏ, ତେଣୁ ବାଧ୍ୟ ହେଇ ତୁମମାନଙ୍କୁ ଦେବା ପାଇଁ ପଡ଼େ। ତ ତୃତୀୟ ନମ୍ବର ହେଉଛି ତୁମମାନେ ସବୁ ଜିନିଷ ଯେଉଁ ଆଫିଲିଏସନ୍ ଡକୁମେଣ୍ଟ ମୁଁ ଉପରେ ଚାରିଟା କହିଲି, ସେଇ ଡକୁମେଣ୍ଟ ପ୍ରପର୍ ଭାବରେ ଚେକ୍ କରିବ। ତାହେଲେ ତୁମମାନେ ସିଓର ହେଇପାରିବ ଯେ ଆନ୍ଧ୍ର ବିଏଡ଼୍ରେ ଆମେ ଆଡ଼ମିସନ୍ କରିପାରିବୁ, ଠିକ୍ ଅଛି ନା? ନେକ୍ସଟ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ତୁମର ସିଟ୍ ରହିଛି ଓଡ଼ିଶା ବିଏଡ଼୍ରେ ବର୍ତ୍ତମାନ ପାଇଁ 2400ଟି ରହିଛି ଏବଂ ପିଲା ତୁମମାନଙ୍କର ପାଖାପାଖି 1,20,000 ପିଲା ଏକ୍ଜାମ୍ ଦେଉଛନ୍ତି। ତେଣୁ କମ୍ପିଟିସନ୍ ବହୁତ ହାଇ। ତ ଆନ୍ଧ୍ରା ବିଏଡ଼୍ କେଉଁମାନେ କରିବ, କେଉଁମାନଙ୍କୁ ମୁଁ ରେକମେଣ୍ଡ କରିବି ନା, ଯେଉଁମାନେ ଦୁଇରୁ ତିନି ଥର ତୁମମାନଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ତୁମମାନେ ଦେଲଣି, କିନ୍ତୁ ତୁମମାନଙ୍କର ସିଲେକ୍ସନ୍ ହେଉନାହିଁ, ଭଲ ସ୍କୋର୍ ଆଚିଭ୍ କରିପାରୁନ, କିନ୍ତୁ ତୁମମାନେ ଚାହୁଁଛ ଯେ ଟିଚିଂ ଲାଇନ୍ରେ ତୁମମାନେ ଗୋଟେ କ୍ୟାରିୟର କରିବା ପାଇଁ, ତେଣୁ ଯେଉଁ ଆନ୍ଧ୍ରା ବିଏଡ଼୍ଟି ରହିଛି, ସେଇଟା ତୁମମାନଙ୍କ ପାଇଁ ପୁରା ପରଫେକ୍ଟ, ଠିକ୍ ଅଛି ନା? ବାକି ଏଇସବୁ ଜିନିଷ ତୁମମାନେ ଚେକ୍ କରିନେବ। ତୁମେ ଆଉ ଅଧିକା ବର୍ଷ ଏଇ ଯେଉଁ କମ୍ପିଟେଟିଭ୍ ପଛରେ ତୁମମାନେ ଆଉ ଲାଗ ନାହିଁ, ବର୍ବାଦ କର ନାହିଁ। ତୁମମାନେ ଆନ୍ଧ୍ରା ବିଏଡ଼୍ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଯଦି ସବୁ ପ୍ରପର୍ ଡକୁମେଣ୍ଟ ତାର ଚେକ୍ କରୁଛ, ସବୁ ଠିକ୍ ଅଛି, ତାହେଲେ ତୁମେ ମଧ୍ୟ ଆନ୍ଧ୍ରା ବିଏଡ଼୍ କରିପାରିବ। ଏବଂ ବହୁତ ପିଲା ଆନ୍ଧ୍ରା ବିଏଡ଼୍ କରୁଛନ୍ତି ମଧ୍ୟ ଏବଂ ଜବ୍ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଟିଚିଂ ଲାଇନ୍ରେ ପାଉଛନ୍ତି ମଧ୍ୟ। ତ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ ଏଇ ଭିଡ଼ିଓଟେ। ଏବଂ ଯଦି ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଅ, ତାହେଲେ ତୁମମାନଙ୍କ ତରଫରୁ ମୋର ଗୋଟେ message, thank you for watching. ତ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଉପରେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ତୁମମାନେ ନିହାତି କରିବ। ଠିକ୍ ଅଛି, ତ ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।